ବାବା କାମେଶ୍ଵର ମହାଦେବଙ୍କ ମହିମା କହିଲେ ନସରେ। କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ଓ ମାର୍ଶାଘାଇ ବ୍ଲକ ମଧ୍ୟସ୍ଥଳରେ ଜିରାଳଠାରେ ଅବସ୍ଥିତ ପ୍ରସିଦ୍ଧ ଶୈବପୀଠ ବାବା କାମେଶ୍ଵର ମହାଦେବଙ୍କ ପୀଠ। ଏହି ପୀଠରେ ଅନୁଷ୍ଠିତ ହୋଇଯାଇଛି ବିଶ୍ୱ ଶାନ୍ତି ମହାଯଜ୍ଞ, ଯାହାର ଗତକାଲି ପୂର୍ଣ୍ଣାହୁତି ହୋଇଯାଇଛି। ଦୀର୍ଘ 4 ଦିନ ଧରି ଏହି ଉତ୍ସବ ପାଳନ କରାଯାଇଥିଲା। ତେବେ ପ୍ରଥମ ଦିନରେ ଯଜ୍ଞ ଅଧିବାସ ଆରମ୍ଭ ହୋଇଥିଲା। ଏହି ଅବସରରେ ପୂର୍ଣ୍ଣତୟା ଚିତ୍ରୋତ୍ପଳା ନଦୀରୁ ପୂର୍ଣ୍ଣ କଳସୀରେ ପବିତ୍ର ତୀର୍ଥ ଜଳ ସଂଗ୍ରହ କରାଯାଇଥିଲା, ଯାହାକୁ ଆଖପାଖ ଗାଁମାନଙ୍କର ଶହ ଶହ ମହିଳାମାନେ ସଂଗ୍ରହ କରିଥିଲେ। ଏହାପରେ ଏହି ପବିତ୍ର ଜଳକୁ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇଥିଲା। ଏହି ଯଜ୍ଞ ଅଧିବାସରେ କଳସ ବୁଡ଼ାଇ ମାନସିକ ରଖିଲେ କାମେଶ୍ୱର ଭକ୍ତମାନଙ୍କ ମନୋକାମନା ପୂରଣ କରନ୍ତି ବୋଲି ବିଶ୍ୱାସ ରହିଛି।
ଦୀର୍ଘ 62 ବର୍ଷ ଧରି ଚିରାଚରିତ ଢଙ୍ଗରେ ଏଠି 15 ଦିନ ଧରି ଜାଗର ମେଳା ଅନୁଷ୍ଠିତ ହୁଏ। ପଞ୍ଚ ଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ଏଠି ଦୁଇଟି ଅପେରା ପାର୍ଟି ଏଠି ଫ୍ରି ସେଲ୍ ଯାତ୍ରା କରେ ଏବଂ ଏଠି 15 ଦିନ ଧରି ଏକ ମେଳା ବା ବଜାର ଅନୁଷ୍ଠିତ ହୁଏ। ତେଣୁ ଆଜି ହେଉଛି ସେ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟ। ଏ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଆଜି ଏକଜୁଟ ହେବେ। ଗୋଟେ ଭଲ ଭାବମୟ ପରିବେଶ ଭିତରେ ଯଜ୍ଞ। ପ୍ରତ୍ୟେକ ଅଞ୍ଚଳର ପ୍ରତ୍ୟେକ ଯୁବକ, ବରିଷ୍ଠ ନାଗରିକମାନେ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏ ଚାଲେ ଏବଂ ସମାଜସେବୀ ଦିଲୀପ ନାୟକ ମହୋଦୟଙ୍କ ଅବଦାନ ଅତୁଳନୀୟ ଏ ଯଜ୍ଞ ଅନୁଷ୍ଠାନ ପାଇଁ। ତେଣୁ ଏ ସମସ୍ତ ଏଠି ସୁରୁଖୁରୁରେ ଚାଲିଛି। ପୋଲିସ ପ୍ରଶାସନ ମଧ୍ୟ ଶୃଙ୍ଖଳା ରକ୍ଷାର ଦାୟିତ୍ୱ ବହନ କରୁଛନ୍ତି ଏବଂ ସବୁ କାର୍ଯ୍ୟ ଶୃଙ୍ଖଳିତ ଭାବରେ ଚାଲିଛି।
ତେବେ ଏହି ଯଜ୍ଞ ଅବସରରେ କେହି କାହାକୁ ନ କହିଲେ ମଧ୍ୟ ଶ୍ରଦ୍ଧାଳୁମାନେ ଆପଣା ଛାଇଁ ଆସି ସେମାନଙ୍କର ମାନସିକ କଳସ ବୁଡ଼ାଇଥାନ୍ତି। 4 ଦିନ ଯଜ୍ଞରେ ହବିଷ ପାଳନ କରି ପ୍ରସାଦ ସେବନ କରିଥାନ୍ତି ସମସ୍ତ ଶ୍ରଦ୍ଧାଳୁ ଓ ଭକ୍ତମାନେ। କେହି କେହି ମାନସିକ ପୂଜା ପୂରଣ କରନ୍ତି ତ କେହି ପ୍ରଭୁଙ୍କ ନିକଟରେ ନୂଆ ମାନସିକ ରଖନ୍ତି। ମାନସିକ ପୂରଣ ହେଲେ ପୁଣି ବାବା କାମେଶ୍ୱରଙ୍କ ଯଜ୍ଞରେ ଭାଗ ନେଇଥାନ୍ତି ଭକ୍ତମାନେ। ମାର୍ଶାଘାଇରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।